ହେଉଛି ଲକ୍ଷ୍ମଣଙ୍କ ପାଦ ଚିହ୍ନ, ଯାହା ଲକ୍ଷ୍ମଣ ପା। ଏଠି ଲକ୍ଷ୍ମଣ ଆଉ ରାମଙ୍କ ପାଦ ଚିହ୍ନ ଅଛି, ଯାହା ଆମେ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ କେମିତି ସୁନ୍ଦର ପାଦ ଚିହ୍ନ ଦୁଇଟି ଅଛି ଲକ୍ଷ୍ମଣ ଓ ରାମଙ୍କର। ଯେତେବେଳେ ରାମ ଆଉ ଲକ୍ଷ୍ମଣ ବନବାସ ଆସିଥିଲେ ବା ଯାଉଥିଲେ, ଏଇପଟେ ଯିବାର ତାର ପାଦ ଚିହ୍ନ ଅଛି। ସେଇଟା ସମସ୍ତଙ୍କୁ ଦେଖିବା ପାଇଁ ଚାହିଁବି। ମୋବାଇଲ ଯୁଗ ଏବେ, ମୋବାଇଲରେ ତ ସବୁ କିଛି କହିଦେଇପାରୁଛି। ଆଗରୁ ସବୁ ରହିଯାଇଥିଲା କିଛି ଜିନିଷ। ଆମେ ବି ବ୍ଲଗର ତ ନୁହେଁ, କିନ୍ତୁ ଆପଣମାନଙ୍କୁ ଦେଖିବା ପାଇଁ ଆମେ ଏସବୁ ରାସ୍ତାରେ ଗଲାବେଳେ ଦେଖିପାରୁଛୁ। ଦେଖନ୍ତୁ ଆମେ କେମିତି ରାସ୍ତାରେ ଯାଉଛୁ ବନ ଜଙ୍ଗଲ, କିନ୍ତୁ ରାସ୍ତା ତ ହେଇଯାଇଛି, ଏବେ ରାସ୍ତା ହେଇଗଲାଣି। ଆଉ ଭଲ ରାସ୍ତା, କିଛି କ୍ଷତି ନୁହଁ, କିନ୍ତୁ ପାହାଡ଼ରେ ଚଢ଼ି ଚଢ଼ି ଯିବା ପାଇଁ ପଡ଼ୁଛି। ଦେଖନ୍ତୁ ସାଇଡ଼୍ରେ କେମିତି ଗଛ ଲତା, ଆଉ ଇଲେକ୍ଟ୍ରିସିଟି ବି ପହଞ୍ଚି ପାରିଛି। ମଝିରେ ମଝିରେ ଗାଁ ଗୋଟିଏ ଅଛି। ଗାଁ ପାରିଲେ ଆମେ ଗୋଟିଏ ଶିବ ପୀଠକୁ ଯିବା। ଶିବ ପୀଠରେ ବହୁତ ଜାଗା ଦେଖିବା। ଆମର ଗାଡ଼ି ଚାଲିଛି, ଡ୍ରାଇଭର ଚଲିଛନ୍ତି, ପଛରେ ମୁଁ ବସିଛି। ଆଗରେ ବି ପଛରେ ନା ଆଗରେ ଆମର ଗୋଟେ ଗାଡ଼ି ଅଛି, କିନ୍ତୁ ଆମେ ଜାଣିପାରୁନେ କେତେ ପହଞ୍ଚିଲେ, କି ଆଗରେ ଅଛନ୍ତି କି ପଛରେ ଅଛନ୍ତି। ସେମାନେ ବାଟ ଭୁଲିଲେ କି ବାଟରେ ଅଛନ୍ତି, ଦେଖିବା କ'ଣ ହେଉଛି। ବାଟରେ ତ ପୁରା ଜୟ ଶ୍ରୀ ରାମ, ଜୟ ଜୟ ଶ୍ରୀ ରାମ। ପହଞ୍ଚିଗଲେ ଆମେ ଉଷା କୋଠି, ଓଡ଼ିଶା ଟୁରିଜିମ୍ ଉଷା କୋଠି। ଉଷା କୋଠି ଯିବା ପାଇଁ ରାସ୍ତା ଦେଖିବା, ଏଇ ରାସ୍ତାରେ ଆମେ ଯିବା। ଆମ ଗାଡ଼ି ବି ପହଞ୍ଚିଗଲାଣି, ଆଗରେ ଚାଲିଛନ୍ତି, ଆମେ ତାଙ୍କ ପଛେ ପଛେ ଯିବା। ଆଗରେ ଈଶ୍ୱର ଆଉ ସୁମନ୍ତ ଅଛନ୍ତି। ଓଃ, କି ରାସ୍ତା ସୁନ୍ଦର ଲାଗୁଛି, ଗଛ ଲତା, ଖାଲି ଜଙ୍ଗଲ। ଆମେ ଏଇଟା 2 ଦିନ ପରେ ଏଟାକୁ ଆମେ ଯାଇପାରୁଛେ, କାରଣ ଏଇଟା ବହୁତ କିଲୋମିଟର ହେଉଛି। ଆମର 370 କିଲୋମିଟର ଯେଉଁଠି ଆମେ ଥିଲେ ହେମଗିରିରୁ, ସେଇଠି ପହଞ୍ଚିଗଲେ ଆମେ। ପହଞ୍ଚିଗଲା ପରେ ରଖିବା ଗାଡ଼ି କେଉଁଠି? ଘରେ କେଉଁଠି ଗାଡ଼ି ରଖିବା? ଓକେ, ଚାଲ ଚାଲ, ଆଗକୁ ଚାଲ, ଆଗକୁ ପଳେଇ ଚାଲ, ଆଗକୁ ପଳେଇ ଚାଲ। ଆମେ ଗାଡ଼ି ପୁରା ପାଖକୁ ନେଇଯିବା, ପାଖରେ ଯେଉଁଠି ଆମକୁ ସୁବିଧା ହେବ ଆମେ ଗାଡ଼ି ରଖିବା। ପଇସା ତ ଦେବା ପାଇଁ ପଡ଼ିବ, କିନ୍ତୁ ଗାଡ଼ି ଆମେ ମନ ଇଚ୍ଛା ରଖିପାରିବା। ଆଉ ପଛରେ ଚାଲିଛନ୍ତି ଆମର ଈଶ୍ୱର ଆଉ ସୁମନ୍ତ, କ'ଣ ଗୋଟେ କଥା କହୁଛନ୍ତି, ଛାଡ଼ ତାଙ୍କ କଥା କିଏ ଶୁଣୁଛି। ସେ ଜୟ ଶ୍ରୀରାମ କହୁଛନ୍ତି, ଜୟ ଶ୍ରୀରାମ। ଗଲେ ଗଲେ ଏଇ ରାସ୍ତା ଗଲେ ବହୁତ ରାସ୍ତା, ଗାଡ଼ି ରଖିବା ଆଗରୁ ବହୁତ ବି ରାସ୍ତା ଭିତରକୁ ଅଛି, ପକ୍କା ରାସ୍ତା ହେଇଯାଇଛି। ଆଉ ଆମେ ଏଠି ଉଷା କୋଠି ଯେଉଁଠି ହେଲା ଆମର ଶିବଙ୍କର କୋଠି ଗୋଟେ। ଉଷା ମାନେ ଆମେ ତ ଜାଣିନେ, ଯାହାର ଯିଏ ଜାଣିଥିବ ଟିକେ କମେଣ୍ଟରେ ଜଣେଇବେ। ଛୋଟ ଛୋଟ ପାହାଡ଼, ବଡ଼ ବଡ଼ ପାହାଡ଼ ବି। ଆଉ ଏପଟର ଗୋଟିଏ ହେଲା ଜିନିଷ ହୁଏ ସଂକୀର୍ତ୍ତନ ବା କୀର୍ତ୍ତନ। କୀର୍ତ୍ତନ ଏଠି ପୁରା ବହୁତ ଫେମସ୍, ତା ପାଇଁ ପୁରା ସ୍ୱତନ୍ତ୍ର ପୁରା ମଣ୍ଡପ ହେଇଛି। ଆଉ ମଣ୍ଡପ ହେଇଛି। ଆଉ ଗାଡ଼ି ଆମେ ଏଇଠି ରଖିଦେବା। ଆଉ ଈଶ୍ୱର କ'ଣ କହୁଛୁ, କେମିତି ଲାଗୁଛି? ଭଲ ଲାଗୁଛି ତ? ମନଟା ଦୁଃଖ, ବଢ଼ିଆ ଲାଗୁଛି କହୁଛି। ହଁ, ଦେଖିବା ଆମେ ଗାଡ଼ି ରଖିଦେବା। ଉପରକୁ ଚାଲ ଟିକେ ଯିବା, ଉପରେ ବୁଲାବୁଲି କରିବା। ଏଠି ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି କେମିତି ଲେଖାଯାଇଛି ଓଡ଼ିଆରେ। ଏଇଟା ଯେହେତୁ ଆମର ଏଇଟା ଛତିଶଗଡ଼ ବର୍ଡ଼ର ଆଉ ଓଡ଼ିଶା ବର୍ଡ଼ର ଏ ଜାଗାଟା ହେଇଛି। ଆଉ ଲେଖାଯାଇଛି ଏଠି ଆମର ଶ୍ରୀକୃଷ୍ଣ ଗୋଟେ ଲେଖାହେଇଛି, କୀର୍ତ୍ତନର ମଣ୍ଡପ ହେଇଛି, ଛୋଟିଆ ଗୋଟେ ଘର ମୋର ସବୁ ଅଛି, ଆଉ ବେଶୀ କିଛି ନାହିଁ। ଏଠି ଗଲେ ଗାଡ଼ି ତ ଆମେ ରଖିଦେଲେ, ଆଉ କ'ଣ କହିବି। ଲେଖା ହେଇଛି ଉଷା କୋଠି କୀର୍ତ୍ତନ ମଣ୍ଡପ, ଯେଉଁଠି ଆମର କୀର୍ତ୍ତନ ହେଇପାରେ, ଆମର ବସିକି ମେଳା କି ଯାହା ବି ତାଙ୍କର କୀର୍ତ୍ତନ କରନ୍ତି, ଭଜନ କୀର୍ତ୍ତନ କରନ୍ତି। ଆଉ ଆମେ ପାହାଚ ବର୍ତ୍ତମାନ ଚଢ଼ିବା। ପାହାଚ କହିବାକୁ ଗଲେ ଏଠି ଜଣକୁ ପଚାରୁଥିଲୁ ଋଷି, 1156 ପାହାଚ ଏଇଟା ଚଢ଼ିଗଲେ ତାପରେ ବଡ଼ ପାହାଡ଼ ଗୋଟେ ଅଛି, ସେ ପାହାଡ଼ରେ କୋଠି ଅଛି, ଯେଉଁଠି ଭଗବାନ ନିଜର ମାନେ କ'ଣ କରୁଥିଲେ ନା ଉପାସନା କରୁଥିଲେ। ଭିଡ଼ିଓ ବି କରୁଛନ୍ତି। ଆମେ ଚାଲିଛୁ, ଆମର ସବୁ ପାର୍ଟି ଚାଲିଛନ୍ତି, ଆମେ ଚାରିଜଣ ଦୁଇଟା ବାଇକ୍ରେ ଚାଲୁଛୁ। ବଢ଼ିଆ ବଢ଼ିଆ ଜାଗା ଦେଖିତେ ପୁରା ବଢ଼ିଆ ଲାଗୁଛି।
बहुत दूर है। ये हजार के माने कितना सीढ़ी है?
ଶୀତୁଆ ଶୀତୁଆ ଦେହକୁ ଯେ ଚଢ଼ିବା ପାହାଡ଼।
ये 1100, 1100, 1155।
ଝାଳ ଟିକେ ଟିକେ ଆସୁଛି। ଗରମ ବି ଟିକେ ଟିକେ ଲାଗିଲାଣି। ଉପରକୁ ପହଞ୍ଚିବାକୁ ମୋତେ ଲାଗୁଛି ଆମେ କାଢ଼ିବା ପାଇଁ ପଡ଼ିବ, ଆମ ଜ୍ୟାକେଟ୍ କାଢ଼ିବା ପାଇଁ ପଡ଼ିବ।
हाँ, है ही है। वहाँ पे देखो, जय बजरंग बली।
ହନୁମାନ ଠାକୁରଙ୍କୁ
देखो बजरंग बली कहाँ पे है, मैं आपको जूम करके देखता हूँ।
ଅଲ୍ଟ୍ରା ଚାଲିଛି, ଓକେ, ତଥାପି ଦେଖାଯାଉଛି ପାହାଡ଼।
वाह, ଜୟ ବଜରଙ୍ଗ ବଲି। ଆସିଲେ ଫଟୋ ଉଠିବ, ଆସ ଆସ।
ओ भगवान, ओ
ସତରେ ଭଗବାନଙ୍କର କି ସୃଷ୍ଟି! ଏ ସୃଷ୍ଟି କ'ଣ ଆଉ କହିବି, କେତେ ସୁନ୍ଦର ଲାଗେ।
बहुत अच्छा है, बहुत अच्छा है। देखो क्या नज़ारा
ମୁଁ ତ ଅନୁଭବ କରୁଛି, କିନ୍ତୁ ଆପଣମାନେ ଦେଖିକି ଯେତିକି ଅନୁଭବ କରୁଛନ୍ତି, ଏଠିକି ଆସିଲେ ତାଠୁ ଅଧିକ ଅନୁଭବ କରିପାରିବେ।
କେମିତି ହେଇଛି। ଦୌଡ଼ି ଦୌଡ଼ି ଯିବି ତ ଥକି ଯିବି। ଆଉ ଓହୋ, ଯିବା ପାଇଁ କେମିତି ରାସ୍ତା ଦେଖ କରାହେଇଛି।
ଏ କେମିତି ଜାଗା। କ୍ୟାମେରା ଆଉ ନିଜ ଆଖିରେ ଦେଖିବା ବହୁତ ତଫାତ୍। ବଟ୍ ମୁଁ ଜଣେଇବା ପାଇଁ ଚାହିଁବି, ଆପଣମାନେ ଥରେ ଟିକେ ଆସନ୍ତୁ, ଦେଖନ୍ତୁ କେମିତି ଭଗବାନ କେମିତି ନିଜର ସୃଷ୍ଟି ନିଜେ ନିଜେ ହିଁ ବନେଇଛନ୍ତି।
ଏ ରାସ୍ତାରେ ଯିବାଟା ଈଶ୍ୱର ଦେଖ କେମିତି ହେଇଛି ରେ ଜାଗା ଜାଗା।
ଆଉ କିଛି ମନୁଷ୍ୟକୃତି ପାହାଚ ବନେଇଛନ୍ତି, ସେଟା ଯିବା ପାଇଁ ଟିକେ କଷ୍ଟ ହେଉଛି, ତାକୁ ପାହାଚ ବନେଇ ଦେଇଛନ୍ତି, କିଛି ବାଟଟା ପାହାଚ ବନେଇଛନ୍ତି।
ହେ ଭଗବାନ, ऊपर कहीं गया है चप्पल रख।
ଆଉ ପୁରା ଉପରକୁ ତ ପାହାଚ ନାହିଁ, ସେଟାକୁ ନିଜକୁ ନିଜ ସାହାଯ୍ୟରେ କେମିତି ଆପଣ ଯାଇପାରିବେ, ଗଛ ଧରିକି କି ପଥରକୁ ଧରି ଧରି ଉପରକୁ କେମିତି ଆମେ ପାହାଡ଼ ମାନେ ଚଢ଼ୁ, ସେଟା ଦେଖିବା।
ଆମେ କବେ ଯିବା? ଏପଟେ ଗଲେ ସେପଟେ ଫିରିକି ଯିବା। चलो, हमें रिस्क लेना चाहता है। डर के आगे जीत है।
ଥକିଗଲେ ପ୍ରାୟ ଈଶ୍ୱର।
माउंटेन ड्यू लाना है।
ଆଉ କ'ଣ କହୁଛନ୍ତି, କ'ଣ ବାବୁ, କ'ଣ କହୁଛ?
माउंटेन ड्यू नहीं लाया है, लेकिन जीत के आगे।
ଓହୋ, ନାରାୟଣ ଲେଖା ହେଇଛି।
चलो
ନିଜର କଷ୍ଟକୁ ଦୂର କରିବା ପାଇଁ ପଥରରେ ସବୁ ଲୋକମାନେ ଲେଖିଦେଇଛନ୍ତି ଜୟ ନାରାୟଣ, ଜୟ ଶ୍ରୀରାମ, ଜୟ ହନୁମାନ।
ଟିକେ ଧରିଲୁ ଟିକେ କ୍ୟାମେରାମ୍ୟାନ୍
ମୁଁ ଚାହିଁବି କ୍ୟାମେରା ଟିକେ ମୋ ଆଡ଼କୁ ପକାଅ। ମୁଁ ଯାଉଛି, କ୍ୟାମେରା ପଛରେ ଧର। ଆଉ ମୁଁ ଈଶ୍ୱର ଆଉ ସମସ୍ତେ ଆମେ ଆଗେ ଆଗେ ଚାଲିଛେ, କ୍ୟାମେରାମ୍ୟାନ୍ ତମର ପଛ ପଛ ଚାଲିଛି। ଦେଖିବା, ଟିକେ ଦୌଡ଼ନି, ଧୀରେ ଧୀରେ ଯିବା। ଈଶ୍ୱର ପଡ଼ି ଯିବ।
ସେମାନେ ସବୁ ଉପରକୁ ଚଢି ଯାଉଛନ୍ତି।
ଆସ୍ତେ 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 ଦେଖିବା ପାଇଁ ଚାହିଁବି। ଦେଖ କେମିତି ଯିବା ପାଇଁ ରାସ୍ତା ବନା ହେଇଛି। ଦେଖ, ଗୋଟେ ଗୋଟେ ଛୋଟ ଛୋଟ ଗଛ ଅଛି ଧରିବା ପାଇଁ।
କାରଣ ଏଠି ଧରିକି ଲୋକ ଯିବେ।
ଏମିତି ଇଏର ପ୍ରକୃତି, ଏଇଟା କେହି ଲଗେଇ ନଥିବେ ଗଛକୁ, ଏ ଗଛ ହେଇଛି, ଲୋକମାନେ ଧରି ଧରି ଯାଉଛନ୍ତି। ଯେମିତି ଭଗବାନ ଚାହାନ୍ତି ଯେ ତାର ସୌନ୍ଦର୍ଯ୍ୟ ସମସ୍ତେ ହିଁ ଅନୁଭବ କରନ୍ତୁ, ସେମିତି ହିଁ ଆମେ ସବୁ ମାନିବା କଥା ଯେ ଭଗବାନ ଅଛନ୍ତି, ଭଗବାନ ସବୁ କିଛି ଆମ ପାଇଁ ହିଁ କରିଛନ୍ତି। ଆମେ ତାକୁ ମାନେ କହିବାକୁ ଗଲେ ଆମେ ଶାନ୍ତଶିଷ୍ଟ ସହ ଦେଖିବା କି କିଛି ଅନିଷ୍ଟ କରିବା ନାହିଁ, କିଛି କ୍ଷତି କରିବା ନାହିଁ। ବହୁତ ଲୋକ ଅଛନ୍ତି ଟୁରିଷ୍ଟ ଜାଗାକୁ କ୍ଷତି କରିଦେଉଛନ୍ତି କି ମଦ୍ୟପାନ କରିକି ବୋତଲ ପକାଉଛନ୍ତି ଯିବା ପାଇଁ, ରାସ୍ତାରେ ଅବରୋଧ କି ମାନେ ଖରାପ ଜିନିଷ ସବୁ ପକାଉଛନ୍ତି। ତା ଆମେ ପହଞ୍ଚିଗଲେ। ଛାଡ଼ ଛାଡ଼, ସେ କଥା ଛାଡ଼। କେତେ ସୁନ୍ଦର ଦେଖ, ୱାହ! ମୁଁ ଦେଖିବି ଗୋଟେ ସାଇଡ଼କୁ ଯିବି, ସାଇଡ଼ରେ ତ ଆପଣ ଦେଖେଇବି।
अरे, यहाँ पे कुछ लिखना चाहते हो क्या?
ଓ କି ସୁନ୍ଦର ହାବା ତ ଟିକେ ଟିକେ
दोस्त का निशान।
क्या अच्छा सीनरी है।
ବଢ଼ିଛି। ଓ ଦିଲ ପୁରା ଦିଲ ଖୁସ ଲାଗୁଛି, ଖୁସି ଲାଗୁଛି। କ'ଣ କହିବି, ଡିଆଁ ମାରିତେ ଲାଗୁଛି, କିନ୍ତୁ ମୁଁ ତ ପକ୍ଷୀ ନୁହଁ, ମାଙ୍କଡ଼ ବି ନୁହଁ, ଏତେ ଟିକେ ଡିଆଁ ମାରି ପାରୁନାହିଁ, କିଆଡ଼େ ପଡ଼ିଯିବି ବି ଡର ଅଛି।
क्या अच्छा है।
ତଥାପି ଡରି ଡରି ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି।
नीचे देखो
ତଳେ ଦେଖନ୍ତୁ କେତେ ଖତରନାକ, ଯଦି ଯିଏ ପଡ଼ିବ ପୁରା ତା ଜୀବନ ଯିବ।
वहां पे देखो।
ଆଉ ଈଶ୍ୱର ସୁମନ୍ତ ସେଠି ଅଛନ୍ତି, ମୁଁ ଏଠି ଅଛି।
सर,
କେତେ ଛୋଟ ଛୋଟ ଦେଖାଉଛନ୍ତି, ଦେଖୁଛନ୍ତି, ବହୁତ ଉଞ୍ଚାରେ ସେମାନେ ରହୁଛନ୍ତି।
କଥାବାର୍ତ୍ତା କରିବି, କଥାବାର୍ତ୍ତା
ଆର ଉଞ୍ଚା ପ୍ରାୟ 800 କେତେ ଉପରେ ଆମେ ଅଛେ ଏବେ। ଦେଖନ୍ତୁ କେମିତି ଚାରିଆଡ଼େ କେମିତି ପୁରା ପାହାଡ଼ ହିଁ ପାହାଡ଼।
ବହୁତ ଗହଳି। ଆମେ ଯିଏ ବି ଯଦି ପଢିବ ତା ହାଡ଼ ଫ୍ରାକ୍ଚର ହେଇଯିବ।
ଆଉ ଗୋଟିଏ କଥା, ଏ ଭିଡ଼ିଓର କରିବାର ମତଲବ ହେଉଛି ମୋ ସାଙ୍ଗ ବଳରାମ,
ତା ହାଡ଼ ପୁରା କେତେ ଖଣ୍ଡ ହବ ସେଟା ମୁଁ କହିପାରିବିନି।
ସେ ତ ଆସିପାରିଲାନି।
ତଥାପି ମୁଁ ଈଶ୍ୱର ପାଖକୁ ଯାଇକି ଦେଖିବି।
ଆଉ କ'ଣ କହିବି, ଚାଲ ଚାଲ ଦେଖିବା। ଦୌଡ଼ିବାନି, ଟିକେ ଧୀରେ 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 ଯିବା। କ୍ୟାମେରାମ୍ୟାନ୍ ଆସ। ଓ କି ସୁନ୍ଦର ଈଶ୍ୱର, କେମିତି ଲାଗୁଛି! ୱାହ ୱାହ ୱାହ, ପୁରା ଦିଲ ଖୁସ ହେଇଯାଉଛି। ଆଉ ମୋବାଇଲ ନେଟୱାର୍କ ତ ଆସୁନାହିଁ ଏଠି। ମୋର ଯିଏ ଡ୍ରାଇଭର ଥିଲା, ସିଏ ମୋବାଇଲ ଟିପୁଛି, ତାର ଆଜି ବର୍ଥଡେ, ଆଉ ସିଏ ସମସ୍ତଙ୍କୁ ଚାହୁଁଛି କି ମେସେଜ କରତେ, ଭିଡ଼ିଓ ମୋର ବନଉଛି।
कुछ भी नहीं चाहिए, मिल गया सब कुछ मेरा।
ଈଶ୍ୱର ହବ ନା କ'ଣ, ତ ଖୁସି ତ ଲାଗୁଛି। ବହୁତ କଥା କହିବାକୁ ସେଟା ତ ମାନେ ପାଟିରେ ଯାହା ତା ବାହାରି ପଡ଼ୁଛି, ସେଟା ତ କହିହେବନି।
ना तो शादी भी होना चाहिए, शादी भी होना चाहिए।
ପଚାରୁଛି କ'ଣ ମାନେ।
ओह, सब कुछ मिल गया मुझे, सब कुछ मिल गया, सब कुछ मिल गया। वहाँ पे
ୱାଓ, କି ପବନ, କି ସୁଲସୁଲିଆ ପବନ!
वाह, नजरे देखो मेरा।
ଏଇଠି ବି ଏଣ୍ଡ କରିଦେବା, ଟିକେ ମଜା ନେବା, ପରେ ଆଉ ସେକେଣ୍ଡ ଭିଡ଼ିଓରେ ଦେଖା ହେବା।